ପୁଣି ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ଏବଂ ଡିଜେଲ ଲିଟର ପିଛା 85 ପଇସା ବୃଦ୍ଧି। ଗତ 16 ଦିନ ଭିତରେ ବଢ଼ିଲାଣି 14 ଥର। ଧାମନଗର ଏନ୍ଏସିରେ ଆଜି ଭୋଟ ଗଣତି। ସକାଳ 8ଟାରୁ କଲ୍ୟାଣ ମଣ୍ଡପରେ ଚାଲିବ ଗଣତି। ଶାନ୍ତିଶୃଙ୍ଖଳା ବଜାୟ ରଖିବା ଲାଗି ଗତ ରାତି 9ଟାରୁ ଆସନ୍ତାକାଲି ସକାଳ 6ଟା ଯାଏଁ ଏନ୍ଏସି ଅଞ୍ଚଳରେ 144 ଧାରା। ଗଣତି କେନ୍ଦ୍ର ପାଖକୁ ଚାରିଚକିଆ ଯାନ ମନା। ବିଜୟ ଶୋଭାଯାତ୍ରା ଉପରେ ଜିଲ୍ଲା ପ୍ରଶାସନର ରୋକ। କଡ଼ା ସୁରକ୍ଷା ବଳୟରେ ଧାମନଗର। ଶ୍ରୀମନ୍ଦିର ରୋଷ ଘର ଚୁଲି ଭାଙ୍ଗିଥିବା ସନ୍ଦିଗ୍ଧ ଅଟକ। ପୁରୀ ଖୋର୍ଦ୍ଧା ସୀମାରୁ ଧରିଲେ ସିଂହଦ୍ୱାର ଏବଂ ବାସେଳି ସାହି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଚିହ୍ନଟ ହେଲା ସନ୍ଦିଗ୍ଧ। ଗୁପ୍ତ ସ୍ଥାନରେ ରଖି ପୋଲିସର ପଚରାଉଚରା ଜାରି। ଘଟଣା ସମ୍ପର୍କରେ ଆଜି ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି ପୁରୀ ଏସ୍ପି କେବି ସିଂ। ରାଜ୍ୟ ସରକାରଙ୍କୁ ଝଟକା। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଆମସର ଆଇନର ପରିପନ୍ଥୀ ଥିବା ଦର୍ଶାଇ ରାଜ୍ୟପାଳଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। ଆପତ୍ତି ଉପରେ ସ୍ପଷ୍ଟୀକରଣ ଦେବା ଲାଗି ମୁଖ୍ୟ ସଚିବଙ୍କୁ ରାଜଭବନରୁ ନିର୍ଦ୍ଦେଶ। ପ୍ରଭାବିତ ହୋଇପାରେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଆଜି ସରୁଛି ଶର୍ମିଷ୍ଠା ଏବଂ ଝୁନାଙ୍କର ଦ୍ୱିତୀୟ ପର୍ଯ୍ୟାୟର 3 ଦିନିଆ ରିମାଣ୍ଡର ଅବଧି। ଶେଷ ଦିନରେ ହତ୍ୟାର ପ୍ରକୃତ କାରଣ ଜାଣିବାକୁ ଜୋରଦାର ଉଦ୍ୟମ କରିପାରେ କ୍ରାଇମବ୍ରାଞ୍ଚ। ଗତ 2 ଦିନରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ। ବାଉଁଶ ଏବଂ କାଠ ଫାଳିଆରେ ପିଟିପିଟି ହତ୍ୟା କରାଯାଇଥିବାର ସୂଚନା। ଏପ୍ରିଲ 9 ତାରିଖ ଅପରାହ୍ନ 3:30ରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସେବାୟତ ନିଯୋଗଙ୍କ ମଧ୍ୟରେ ପ୍ରସ୍ତୁତି ବୈଠକ। ଟ୍ରାଫିକ୍, ପାନୀୟ ଜଳ ଏବଂ ରାସ୍ତା ମରାମତି ପ୍ରସଙ୍ଗରେ ଆଲୋଚନା। ଯୋଗ ଦେଲେନି ସମର୍ଥା, ପୂଜାପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ। ଜମି ସମସ୍ୟାକୁ ନେଇ ରହିଛି ସେବାୟତଙ୍କର ଅଭିମାନ। କାମାକ୍ଷାନଗର ଅଞ୍ଚଳରେ ଷ୍ଟାଚ୍ୟୁ ମ୍ୟାନ୍ ଭାବରେ ପରିଚିତ ଦୁର୍ଜୟ ଜିରିଡାମାଳି ୱାର୍କସପ୍ରେ ତିଆରି କରୁଛନ୍ତି ମହାପୁରୁଷଙ୍କର ପ୍ରତିମୂର୍ତ୍ତି। ପ୍ରତ୍ୟେକ ମୂର୍ତ୍ତିରେ ରହିଛି କଳା କୌଶଳ ଏବଂ ନିପୁଣତାର ଛାପ। ଅନେକ ଅସହାୟ ଏବଂ ବେକାର ଯୁବକଙ୍କୁ ଦେଇଛନ୍ତି ନିଯୁକ୍ତି। ଏବଂ ଆଇପିଏଲ୍ର ଗତକାଲିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ବାଙ୍ଗାଲୋରର 4 ୱିକେଟ୍ରେ ବିଜୟୀ। ଦିନେଶ କାର୍ତ୍ତିକ ଏବଂ ସେବାଜ ଅହମ୍ମଦଙ୍କର ଜବରଦସ୍ତ ବ୍ୟାଟିଂରେ ଜିତିଲା ବାଙ୍ଗାଲୋର। ତୃତୀୟ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ ପଏଣ୍ଟ ଟେବୁଲର 1 ନମ୍ବରରେ ରାଜସ୍ଥାନ।